ଶ୍ୱଶୁର ଆଗରେ ବୋହୂକୁ ଟଣାଓଟରା କଲେ। ଚାରି ଯୁବକ ବୋହୂର ସବୁ ସାରିଦେଲେ। ଘରେ ପଶି ଚାରି ଯୁବକ କାଣ୍ଡ କରିଦେଲେ, ବୋହୂକୁ ମାରି ମାରି ସବୁ ଫଟେଇଦେଲେ। ରାତି ଅଧରେ ଘରେ ପଶି ମହିଳାଙ୍କ ସହ ଏମିତି କରିଛନ୍ତି, ଯାହାର ଦୃଶ୍ୟ ଏହି ଭିଡିଓରେ ଆପଣମାନେ ଦେଖିପାରୁଥିବେ। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶ୍ୱଶୁର, ଶାଶୁ, ସ୍ୱାମୀ, ବୋହୂ ସମସ୍ତେ ଥିଲେ, କିନ୍ତୁ ବୋହୂକୁ ମାଡ଼ ମାରିଲେ ଚାରିଜଣ। ଏହା ସହ ଶାଶୁଙ୍କୁ ବି ମାଡ଼ ମାରିଥିଲେ। ଶ୍ୱଶୁର ଏହାକୁ ଦେଖି ଅଟକାଇବାରୁ ତାଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ହଁ ଆଜ୍ଞା, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଉତ୍ତର ପ୍ରତାପ ପଞ୍ଚାୟତ ଜଳେଶ୍ୱରପୁର ଗାଁରେ ଦେଖିବାକୁ ମିଳିଛି ଏକ ଜଘନ୍ୟ ଘଟଣା। ଗାଁର 6 ନମ୍ବର ୱାର୍ଡ ସଭ୍ୟାଙ୍କ ସ୍ୱାମୀଙ୍କ ନାମରେ ଗାଁର ହରପ୍ରିୟା ସାହୁ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସୂଚନା ମୁତାବକ, ୱାର୍ଡ ସଭ୍ୟାଙ୍କ ସ୍ୱାମୀ ପ୍ରହ୍ଲାଦ ସ୍ୱାଇଁ ତାର ସହଯୋଗୀ ଲକ୍ଷ୍ମୀଧର ନାୟକ, ପରମାନନ୍ଦ ସାହୁ ଓ ବ୍ରହ୍ମାନନ୍ଦ ସ୍ୱାଇଁଙ୍କୁ ସାଥିରେ ନେଇ ବିଳମ୍ବିତ ରାତିରେ ପରିବାର ଲୋକେ ଖାଉଥିବା ସମୟରେ ହରପ୍ରିୟାଙ୍କ ଘରେ ପଶି ହଠାତ୍ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ଧର୍ମଶାଳା ଥାନାରେ ହରପ୍ରିୟା ସାହୁ ଏକ ଏତଲା ଦେଇଛନ୍ତି। ଅନ୍ୟପଟେ ପ୍ରହ୍ଲାଦ ସ୍ୱାଇଁଙ୍କ ପତ୍ନୀ ହରପ୍ରିୟା ସାହୁଙ୍କ ପରିବାର ନାମରେ ମଧ୍ୟ ଏକ ଏତଲା ଦେଇଥିବା ଜଣାପଡ଼ିଛି।
ହରପ୍ରିୟା ସାହୁ, ଜଳେଶ୍ୱରପୁର। ଗଣ୍ଡଗୋଳ କ'ଣ, ତାଙ୍କର ସପ୍ତାହର ଠାକୁର ବସିଛନ୍ତି, କ'ଣ ତାଙ୍କର ଗଣ୍ଡଗୋଳ ନାଗିଥିଲେ। ପରଦିନ କଥା ସେ ବାଟେ ବାଟେ ଗଲା। କାଲି ରାତି 9:30 ରାତିରେ ଆସିଛନ୍ତି। ମୋ ଦିଅରକୁ ମୁଁ ଖାଇବାକୁ ଦେବା ପାଇଁ ବାଢ଼ିଛି। କ'ଣ ପାଇଁ ସିଏ ମୋତେ ପଦା ଲୋକଙ୍କ ଆଗରେ ଭଲ ମନ୍ଦ କହିଲା, ମୁଁ ତାକୁ ଘରେ ପଶିକି ବାଡ଼େଇମି। ଫୋନରେ ଆଗେ ଧମକେଇଲେ। ତାଙ୍କ ନାଁ ହେଉଛି ପ୍ରହ୍ଲାଦ ସ୍ୱାଇଁ। ସିଏ କହିଲେ, ସେଠୁ ଆମେ ସେଠୁ ଅଟକେଇଲୁ। ବାପା, ବୋଉ, ମୁଁ, ମୋ ଶାଶୁ ଶ୍ୱଶୁର ସମସ୍ତେ ଅଟକେଇଲୁ। ନ ଅଟକେଇବାରୁ ସିଏ ମୋତେ ଫାଷ୍ଟ ଧକ୍କା ମାଇଲେ, ମୋ ଶାଶୁ ଶ୍ୱଶୁରଙ୍କୁ ପେଲି ଦେଲେ ଆଉ ଚୁଟି ଘୁମେଇଲେ, କଷିକି ମାରିବା ଉପରେ। ସେଠୁ ମୋ ଦିଅର ଆସିକି ଛଡ଼ା ମଡ଼ା କଲେ, ଲୁଗାପଟା ବି ଚିରି ଦେଇଛନ୍ତି। ମୋ ଦିଅର ଛଡ଼ା ମଡ଼ା କରିବାରୁ ତାଙ୍କୁ ଗୋଡ଼େଇ ପୋଡ଼େଇକି ସିଏ ବାଡ଼େଇଛନ୍ତି। ଏଫଆଇଆର୍ ତ ଆମେ କହିଲୁ, ଏଇଭଳିଆ ଘଟଣା ସବୁ ହେଇଛି ଆଉ ଘରେ, ଆଉ ଆପଣ କିଛି କରନ୍ତୁ, ଆମେ ନ୍ୟାୟ ଚାହୁଁଛୁ। କାହିଁକି ଗୋଟେ ରାତି ଅଧରେ ଆମେ ସ୍ତ୍ରୀ ଲୋକ ଅଛୁ, କ'ଣ ପାଇଁ ସେ ଆସିକି ଆମକୁ ହାତ ଉଠେଇ ମାରିବେ? ଏତେ ସାହସ। ଗଣ୍ଡଗୋଳ କାରଣ ତାଙ୍କର କ'ଣ ପଦା ଗଣ୍ଡଗୋଳ ଥିଲା, ରାଜନୀତି ନେଇକି ତାଙ୍କର ଭିତରେ ରାଗ ରହିଛି ମୋ ଦିଅର ଉପରେ। ତା ବୋଲିକି ତମେ ଠାକୁର ଅନୁଷ୍ଠାନ ଭିତରେ ସେ କଥା ପୁରେଇକି ତମେ ତାଙ୍କୁ ମାରିବ?
ଯାଜପୁରରୁ ରମେଶ କୁମାରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।